ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। 32 ପାଖୁଡ଼ା ମନ୍ଦାର ଫୁଲର ମହତ୍ତ୍ୱ। ଯେଉଁ ମନ୍ଦାରକୁ ମାନେ ଗୋଟି ଗୋଟି ପାଖୁଡ଼ା କଲେ 32ଟି ପାଖୁଡ଼ା ବାହାରିଥାଏ, ସାଧାରଣତଃ ଭାବରେ 32ଟି ପାଖୁଡ଼ା ବାହାରିଥାଏ, ତାହାକୁ 32 ପାଖୁଡ଼ା ମନ୍ଦାର କୁହାଯାଇଥାଏ। ଏହି 32 ପାଖୁଡ଼ା ମନ୍ଦାରକୁ ପେନ୍ଥି ମନ୍ଦାର ନାମରେ ନାମିତ କରାଯାଇଥାଏ। ଏହି ପେନ୍ଥି ମନ୍ଦାରର ରଙ୍ଗ ଈଷତ୍ ଗୋଲାପୀ ଓ ଲାଲର ମିଶ୍ରିତ ରୂପ ହୋଇଥାଏ। ଏହି ମନ୍ଦାରର ଗଛର ପତ୍ର ଗୁଡ଼ିକ ଚକା ଚକା ହୋଇଥାଏ। ଅଲଗା ମନ୍ଦାର ଅପେକ୍ଷା ଏ ମନ୍ଦାରର ପତ୍ର ଗୁଡ଼ିକ ଚକା ଚକା ଓ ଟିକେ ମୋଟା ଥାଏ ଓ ଗାଢ଼ ସବୁଜ ରଙ୍ଗର ହୋଇଥାଏ। ଏହି ଗଛରେ ଫୁଲ ଗୁଡ଼ିକ ଟିକେ ଲେଟ୍ରେ ବିକଶିତ ଭାବରେ ଫୁଲଟି ଫୁଟିଥାଏ। ମାନେ ସକାଳ 7ଟା 8ଟା ହେଲେ ସେ ଫୁଲଟି ବହୁତ ଭଲ ଭାବରେ ଫୁଟିଥାଏ ଓ ସୁନ୍ଦର ଦେଖାଯାଇଥାଏ। କିନ୍ତୁ ଏହି ଫୁଲକୁ ଯେତେବେଳେ ବି ଭଗବାନଙ୍କ ଉଦ୍ଦେଶ୍ୟରେ ପୂଜା କରିବା, ତେବେ ସୂର୍ଯ୍ୟୋଦୟ ପୂର୍ବରୁ ଏହାକୁ ତୋଳାଯାଇଥାଏ। ପ୍ରଥମେ ଏହି ଫୁଲକୁ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଇଥାଏ। ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କଲେ ସୂର୍ଯ୍ୟନାରାୟଣ ବହୁତ ଖୁସି ହୋଇଥାନ୍ତି। ଏହି ମନ୍ଦାର ପ୍ରତି ସମସ୍ତ ଦେବାଦେବୀଙ୍କର ପ୍ରିୟ ଥାଏ। କେବଳ ଆମର ବିଷ୍ଣୁ ଦେବତା ଓ ଲକ୍ଷ୍ମୀ, ସରସ୍ୱତୀ ଏମାନଙ୍କର ପ୍ରିୟ ନଥାଏ। କାରଣ ଯେହେତୁ ଏମାନେ ବୈଷ୍ଣବ ଅଂଶୀୟ ଦେବତା, ତେଣୁକରି ୟାଙ୍କ ପାଖରେ ମନ୍ଦାର ଲାଗିନଥାଏ। ଆଉ ସମସ୍ତ ଦେବାଦେବୀଙ୍କ ପାଖରେ ଲାଗିଥିବା ଯୋଗୁଁ ଏହି ମନ୍ଦାର ବହୁତ ପ୍ରିୟ ହୋଇଥାଏ। ଦଣ୍ଡ ନୃତ୍ୟ ସମୟରେ ଏହି ମନ୍ଦାର ବହୁତ ଫୁଟିଥାଏ, ଯାହାକି ଚୈତ୍ର ମାସ। ଚୈତ୍ର ମାସରେ ଏହି ଫୁଲ ବହୁତ ଫୁଟୁଥିବାରୁ ପଣା ଚୈତି ମଙ୍ଗଳବାର ବା ପନ୍ଥେଇ ଓଷା ବେଳେ ଏହାକୁ ବହୁଳ ବ୍ୟବହାର କରାଯାଇଥାଏ। ଯେତେବେଳେ ଆମର କେବେ ଯଦି କୌଣସି ମାନସିକ ରଖିକି ମାଆଙ୍କ ପାଖରେ ମାଜଣା କରାଯାଉଛି, ଏହି 32 ପାଖୁଡ଼ା ମନ୍ଦାର ଦେଲେ ମା ମାନସିକ ଶୀଘ୍ର ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁକରି ଏହି 32 ପାଖୁଡ଼ା ମନ୍ଦାରର ବିଶେଷତ୍ୱ ପ୍ରବଳ ଥାଏ। ମଙ୍ଗଳ ଗ୍ରହଙ୍କ ଉଦ୍ଦେଶ୍ୟରେ ଯଦି ଆପଣଙ୍କର ହାଇପର ଟେନସନ୍ ରୋଗ ରହୁଛି କିମ୍ବା ଆପଣ ଚିଡ଼ଚିଡ଼ା ହେଇଯାଉଛନ୍ତି, ଏହା ମଙ୍ଗଳଙ୍କ ପ୍ରଭାବରୁ ହୋଇଥାଏ, କିମ୍ବା ରକ୍ତ ବିକାର ଯେମିତି ବ୍ଲଡ଼ ପ୍ରେସର ରୋଗ, ଏହିସବୁ ଜିନିଷ ପାଇଁ, ଏହି ରୋଗ ପାଇଁ ଆପଣ ମନ୍ଦାର ଫୁଲକୁ ମସୁର ଡାଲି ସହ ଓ କିଛି ଗୁଡ଼ ଓ ସିନ୍ଦୁର ମଙ୍ଗଳବାର ଦିନ 7ଟି ମନ୍ଦାର ଫୁଲ ସହ ଜଳରେ ବିସର୍ଜନ କରିଦେଲେ ଆପଣଙ୍କର ମଙ୍ଗଳ ଦୋଷ ଭଲ ହୋଇଥାଏ ଓ ଆପଣଙ୍କର ମଙ୍ଗଳ ଦୋଷ ଭଲ ହେବା ସହିତ ଆପଣଙ୍କର ବହୁତ ସୁବିଧା ଉନ୍ନତ ସାଧନ ହୋଇଥାଏ। ତେଣୁକରି ଏହାକୁ କରନ୍ତୁ, ଭଲ ହିଁ ହେବ। ଓ ଯଦି ଋଣ ଆପଣଙ୍କର ବଢ଼ିଯାଇଛି ମଧ୍ୟ ଏହି ମନ୍ଦାର ଫୁଲକୁ ଶ୍ରୀ ହନୁମାନଙ୍କୁ ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଋଣ ଗ୍ରସ୍ତରୁ ମୁକ୍ତି ପାଇବେ। ଏହି 32 ପାଖୁଡ଼ା ମନ୍ଦାର ସବୁଠୁ ମହାନତା ଲାଭ କରିଛି। ଯେତେ ସଂସାରରେ ମନ୍ଦାର ଅଛି, ଏହି ମନ୍ଦାରର ମୂଲ୍ୟ ବହୁତ କିଛି ବହୁତ ଅଧିକ। ତେଣୁକରି ଏହି 32 ପାଖୁଡ଼ା ମନ୍ଦାରକୁ ଆପଣଙ୍କୁ ପୂଜାରେ ଯେତେ ବ୍ୟବହାର କରିବେ ସେତେ ଭଲ ଫଳ ଲାଭ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏଇଥିରେ ଆପଣମାନଙ୍କୁ ଆହୁରି କିଛି ଭଲ ଭଲ ଜିନିଷ ମୁଁ ଆପଣଙ୍କୁ ଜଣାଇବି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।